ଟିକେ ଭଲ କରି ନଜର ପକାନ୍ତୁ। କେଉଁଠି କାଗଜ ସାଙ୍ଗକୁ ପ୍ଲାଷ୍ଟିକ ଅଳିଆ ତ କେଉଁଠି ଗଦା ହୋଇ ରହିଛି ପଚାସଢ଼ା ଖାଦ୍ୟ ସାମଗ୍ରୀ। ବାଲିଯାତ୍ରା ସରିବା ପରେ ଇଏ ହେଉଛି ମହାନଦୀ ପଠାର ଦୃଶ୍ୟ। 9 ଦିନ ଧରି ମହାନଦୀ ପଠାରେ ଉପର ଓ ତଳ ପଡ଼ିଆରେ ଚାଲିଥିଲା ଐତିହାସିକ ବାଲିଯାତ୍ରା। ଶନିବାରଠାରୁ ଏହା ଉଦଯାପିତ ହୋଇଛି। ହେଲେ 3 ଦିନ ବିତିଥିଲେ ସୁଦ୍ଧା ପଡ଼ିଆକୁ ସଫେଇ ଉପରେ ଧ୍ୟାନ ଦେଇନି ପ୍ରଶାସନ। ଫଳରେ ଅଳିଆ ଆବର୍ଜନା ପଡ଼ି ଅଞ୍ଚଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଆସୁଥିବା ଲୋକେ ଓ ସ୍ଥାନୀୟ ଅଧିବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହାକୁ ସଫା କରିବାକୁ ଲୋକେ ଦାବି କରିଛନ୍ତି।
ଯେତେବେଳେ ବାଲିଯାତ୍ରାକୁ NGT ବନ୍ଦ କରିଦେଇଥିଲା, ତାପରେ ଏଇ ସର୍ତ୍ତରେ ସେ ଦେଇଥିଲା ଯେ ବାଲିଯାତ୍ରା ସରିଲା ମାନେ ନଦୀର ପଠାକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରାଯିବ, କୌଣସି ଅଳିଆ ନଦୀ ଭିତରକୁ ଯିବନି, ଆଉ ସମୟ ପାବନ୍ଦି ସେଇ ଅନୁସାରେ କରାଯିବ। ତେଣୁ ପ୍ରତ୍ୟେକ ଦିନ ବାଲିଯାତ୍ରା ସଫା ହେଉଥିଲା। ତେଣୁ ଗୋଟେ ଦୁଇ ଦିନ ଭିତରେ ତାର ସଫା କରିବା କଥା, ପରିବେଶ ଖରାପ ହେବ, ନଦୀ ପ୍ରଦୂଷିତ ହେବ। 2 ଦିନ ବିତିଗଲାଣି, ତେଣୁ ନିଶ୍ଚିତ ଭାବରେ ତାକୁ ସଫା କରିବା କଥା। ତାକୁ ଛାଡ଼ି ଦେଇ ଯିବାଟା କି ତାକୁ ଆଉ ସମୟ ଅତିକ୍ରାନ୍ତ କରିବାଟା ଠିକ୍ ହେବନି।
ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାଠୁ ପ୍ରାୟ 9-10 ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ବାଲିଯାତ୍ରା ସରିବା ପରେ ସ୍ଥାନୀୟ ପ୍ରଶାସନ ତରଫରୁ ସେ ମହାନଦୀ ଘାଟ ପରିଷ୍କାର ପରିଚ୍ଛନ୍ନ କରିବା ଏଇଟା ପ୍ରତିବର୍ଷ ହୁଏ। କିନ୍ତୁ ଚଳିତ ବର୍ଷ ତା ନ ହେବା ଏକ ଦୁଃଖ ଏବଂ ପରିତାପର ବିଷୟ। ତା ଦ୍ୱାରା ପରିମଳ ଅବସ୍ଥା ତ ବିପର୍ଯ୍ୟସ୍ତ ହେଉଛି, ଦୁର୍ଗନ୍ଧ, ଖାଦ୍ୟ ସାମଗ୍ରୀ ରହିକି ଦୁର୍ଗନ୍ଧ ହେଉଛି, ତାପରେ ତା ଯେଉଁ ଜୀବାଣୁ ଏବଂ ବୀଜାଣୁ ପ୍ରଦୂଷିତ ହେବ, କେତେବେଳେ କେଉଁ ଅବସ୍ଥା ସୃଷ୍ଟି ହେବ କହିହେବନି।
କଥା ହେଉଛି, ବାଲିଯାତ୍ରା ପାଇଁ ଦେଢ଼ ମାସ ଆଗରୁ ଯେଉଁ ପ୍ରସ୍ତୁତି ପ୍ରଶାସନ ଓ CMC କରନ୍ତି, ସେଥିରେ ପୂର୍ବ ପ୍ରସ୍ତୁତି, ମେଳାର ସଫଳ ଆୟୋଜନ ସହ ମେଳା ପରବର୍ତ୍ତୀ ସଫେଇ ଓ ପରିବେଶ ରକ୍ଷା କଥା ସ୍ଥିର ହୋଇଥାଏ। ହେଲେ ଏବେ ମେଳା ଭଲରେ ସରିଲା ବୋଲି ଶାନ୍ତିରେ ବସିଯାଇଛି ପ୍ରଶାସନ। ଯେଉଁମାନେ ସଫେଇ ଦାୟିତ୍ୱ ନେଇଛନ୍ତି, ସେମାନେ ନିଜ ଦାୟିତ୍ୱରେ ହେଳା କରିଛନ୍ତି। ଏକ ଘରୋଇ ସଂସ୍ଥା ସଫେଇ ଦାୟିତ୍ୱ ନେଇଛି। ତେବେ କାମ କାହିଁକି ଆରମ୍ଭ ହୋଇନି ସେ ନେଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ମେୟର।
ସଫେଇ ଦାୟିତ୍ୱ ଆମେ ଗୋଟେ ଆଗେ ଆମେ ମହାନଗର ନିଗମ କରୁଥିଲା, ଏବେ ଗୋଟେ କମିଟି ଦ୍ୱାରା ପରିଚାଳିତ ହୋଇଛି, ଯେଉଁ କମିଟିରେ ଅଧ୍ୟକ୍ଷ ଅଛନ୍ତି ଜିଲ୍ଲାପାଳ ଏବଂ ଆବାହକ ଅଛନ୍ତି କମିଶନର। ଗୋଟେ କମିଟି ଦ୍ୱାରା ପରିଚାଳିତ, ସେ କମିଟି ତାର ଟେଣ୍ଡର ନେଇ ଦାୟିତ୍ୱ ନେଇଛି ଏବଂ ଯେଉଁ ପାର୍ଟି ନିଆଯାଇଛି ତାପରେ ଚାପ ଦିଆ ତିଆରି ହେଉଛି। ଆମେ ଆଶା କରୁଛୁ ଗୋଟେ ୱିକ୍ ଭିତରେ ସ୍ୱାଭାବିକ, କାରଣ ଯେଉଁ ବାଲିଯାତ୍ରା ଯେତେ ସବୁ ଷ୍ଟଲ୍ ହେଇଛି ସେ କ୍ଲିଅର ନହେଲେ ପୁରା କ୍ଲିନନେସ୍ଟା ଆସିବା ସମ୍ଭବ ହେବନି।
ଏସବୁ ଅଳିଆ ପଡ଼ି ରହିଲେ ନଦୀରେ ମିଶି ନଦୀ ପାଣି ଦୂଷିତ ହେବାର ଆଶଙ୍କା ରହିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।